ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୁରା ହେଲ୍ଦି ରେସିପି, ଡୋରେମନ୍ର ଫେଭରାଇଟ୍ ଡୋରା କେକ୍, ଯେଉଁଟାକି ପିଲାମାନଙ୍କର ବି ସବୁଠୁ ମନପସନ୍ଦ। ଡୋରେମନ୍ କିଏ? ଆରେ, ପିଲାମାନଙ୍କର ମନପସନ୍ଦ କାର୍ଟୁନ୍ ଚ୍ୟାନେଲ୍। ଏ କେକ୍ ଖାଇବାକୁ ଯେତେ ଟେଷ୍ଟି ଲାଗେ, ବନେଇବା ବି ବହୁତ ଇଜି ଆଉ ବହୁତ କମ୍ ସମୟରେ ମଧ୍ୟ ରେଡ଼ି ହେଇଯାଏ। ଦେଖୁଛନ୍ତି ନା, କେତେ ସଫ୍ଟ ଆଉ କେତେ ସୁନ୍ଦର ବି ଦେଖାଯାଉଛି, ପୁରା ଫୁଲା ଫୁଲା। ଏଥିରେ ନାହିଁ ଅଣ୍ଡା, ନାହିଁ ମଇଦା, ନାହିଁ ଦହି, ଆଉ ବିନା ଓଭେନରେ ଆପଣ ବନେଇ ପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏଠି ଗୋଟେ ମୁଁ ବାଉଲ୍ ନେଇଛି, ତାପରେ ସେଥିରେ ଗୋଟେ କପ୍ ଅଟା ନେଉଛି। ଅଟା ବଦଳରେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଅଟାକୁ ଆଗ ଚଲେଇ ନେଉଛି। ଆଉ ଯାହା କିଛି ଖଦଡ଼ା ରହିଲା, ତାକୁ ଏଭଳି ଚାମଚରେ ପ୍ରେସ୍ କରିଦେବା। ତାପରେ ଏଥିରେ half cup powder sugar add କରୁଛି। ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମିଠା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତାପରେ କେକ୍କୁ ସଫ୍ଟ ଆଉ ଫ୍ଲଫି କରିବା ପାଇଁ ହାଫ୍ ଚାମଚ ବେକିଂ ସୋଡ଼ା ବା ମିଠା ସୋଡ଼ା ପକାଇ ଦେଉଛି। ଆଉ ଯଦି ବେକିଂ ସୋଡ଼ା ନାହିଁ, ତାହେଲେ ଆପଣ ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଆକୁ ଆମେ ଭଲ ଭାବରେ ଚଲେଇକି ସବୁକୁ ମିକ୍ସ କରିଦେବା। ତାପରେ ଏଥିରେ 1/4 କପ୍ ଅମୁଲ ପକାଇ ଦେଉଛି। ଅମୁଲ ପକାଇବା ଦ୍ୱାରା ଆର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପୁରା କ୍ରିମି ଟେକ୍ସଚର୍। ଅମୁଲ ବଦଳରେ ଆପଣ କଣ୍ଡେନ୍ସଡ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ତାପରେ ଗୋଟେ ଚାମଚ ହନି ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ଟେଷ୍ଟ ଆହୁରି ବଢ଼ିଯାଏ। ତାପରେ ଏଥିରେ ଭଲ ଫ୍ଲେଭର ପାଇଁ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି। ଯଦି ନାହିଁ, ତା ବଦଳରେ ଗୁଜୁରାତି ପାଉଡ଼ର ମଧ୍ୟ ପକାଇ ପାରିବେ। ତାପରେ ଏଥିରେ ଧୀରେ ଧୀରେ ମିକ୍ସ କରି କ୍ଷୀରକୁ ଦେବା। ଏଠି ମୁଁ 1/3 କପ୍ ନର୍ମାଲ୍ କ୍ଷୀର ନେଇଛି। ଆଉ ବ୍ୟାଟର କନସିଷ୍ଟେନ୍ସି ଦେଖିକିରି ଆମେ ଅଳ୍ପ ଅଳ୍ପ କରି କ୍ଷୀର ଦେଇ ହ୍ୱିସ୍କର ସାହାଯ୍ୟରେ ଗୋଳେଇ ଦେବା, ଯେମିତି ବ୍ୟାଟରରେ ଲମ୍ସ ରହିବନି। ଏଠି 1/3 କପ୍ରୁ ଆଉ ଅଳ୍ପ ଟିକେ କ୍ଷୀର ବଳିଲା। ଏବେ ଦେଖନ୍ତୁ ଆର କନସିଷ୍ଟେନ୍ସି। ଡୋରା କେକ୍ ପାଇଁ ଏ ବ୍ୟାଟର ପୁରା ପରଫେକ୍ଟ ଅଛି। ଏଠି ଗ୍ୟାସ୍ରେ ମୁଁ ତାୱାକୁ ଗରମ ହେବା ପାଇଁ ବସାଇ ଦେଉଛି। ଆଉ ତାୱା ଆମର ଗରମ ହେଇଗଲେ ସେଥିରେ ଅଳ୍ପ କିଛି ତେଲ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋରେ ରଖିଛି। ଆଉ ଆକୁ ଏବେ ଗ୍ରୀସ୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ବ୍ୟାଟର ଦେଇଦେଉଛି। ଆଉ ପୁରା ସିଧା ଗୋଟେ ଜାଗାରେ ହିଁ ଓଜାଡ଼ିବେ। ଆକୁ ଆମର ଚକୁଳି ପିଠା କରିବାର ନାହିଁ, ସେଥିପାଇଁ ଗୋଟେ ଡାଇରେକ୍ସନରେ ହିଁ ହାତକୁ ରଖିକି ଓଜାଡ଼ିବେ। ବେଶୀ ଏଥିରେ ଦେବା ଦରକାର ନାହିଁ, କେବଳ ଗୋଟେ ଚାମଚ, ଆଉ ସାଇଜ୍ ବି ଏଇ ସାଇଜ୍ରେ ହିଁ ହେବା ଦରକାର। ଏବେ ଆକୁ 2 ମିନିଟ୍ ପାଇଁ କଭର କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବେ, ନହେଲେ ତଳ ଲାଗିଯିବ ଆଉ ଟାଣ ବି ହେଇଯିବ। ଦେଖନ୍ତୁ, ଏଥିରେ ଆମର ବବଲ୍ସ ବି ଦେଖାଗଲାଣି। ଏବେ ଆକୁ ଆର ସାଇଡ଼୍କି ଓଲଟେଇ ନେଉଛି। ୱାଓ, କେତେ ବଢ଼ିଆ କଲର୍ ଦେଖାଯାଉଛି! ଆଉ ଆର ସାଇଡ଼୍ ଗୁଡ଼ିକ ଦେଖନ୍ତୁ, ସେକି କେତେ ସୁନ୍ଦର ବି ଦେଖାଯାଉଛି। ଆକୁ ଆର ସାଇଡ଼୍କି ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଆଉ ପୁରା ଫୁଲା ଫୁଲା ଫ୍ଲଫି ମଧ୍ୟ ହେଇଛି। ଆର ସାଇଡ଼୍ ଗୁଡ଼ିକ ଦେଖନ୍ତୁ ଆଉ ଉପର ତଳ କଲର୍ ଦେଖନ୍ତୁ, ହେଇଛି ନା ପୁରା ଡବଲ୍ କଲର୍। ଏଇଭଳି ଆଉ ଗୋଟେ କରିକି ଦେଖାଉଛି। ଆଉ ତାୱାରେ ଏଥରକ ତେଲ ମାରିବା ଦରକାର ନାହିଁ। ବ୍ୟାଟରକୁ ନେଇକି ଗୋଟେ ଜାଗାରେ ହିଁ ହାତକୁ ପୁରା ଷ୍ଟ୍ରେଟ୍ରେ ରଖିକି ଓଜାଡ଼ିବେ ଆଉ ଧୀରେ ଧୀରେ ଆକୁ ଓଜାଡ଼ିବେ। ଆଉ ଆକୁ 2 ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ସେ ସେକି ହେଇଯିବ। ଆଉ ଏଥିରେ ବି ଦେଖନ୍ତୁ, କେତେ ବଢ଼ିଆ ବବଲ୍ସ ଆସିଲାଣି। ଆକୁ ଏବେ ଆର ସାଇଡ଼୍କି ଓଲଟେଇ ନେଉଛି। ୱାଓ, ଦେଖୁଛନ୍ତି ନା କେତେ ବଢ଼ିଆ କଲର୍ ଦେଖାଯାଉଛି, ପୁରା ଡବଲ୍ କଲର୍, ଆଉ କେତେ ବଢ଼ିଆ ସଫ୍ଟ ଫ୍ଲଫି ମଧ୍ୟ ଦେଖାଯାଉଛି। ଏଠି ଦେଖିପାରୁଛନ୍ତି, ଆମ କେକ୍ ଗୁଡ଼ିକ ସବୁ ପୁରା ଡବଲ୍ କଲର୍ ହେଇଛି ଆଉ ପୁରା ଫୁଲା ଫୁଲା ଫ୍ଲଫି ବି ହେଇଛି। ଆଉ କେକ୍କୁ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି କରିବା ପାଇଁ ଏଠି ମୁଁ ନ୍ୟୁଟ୍ରେଲା ଚକୋଲେଟ୍ ନେଇଛି। ଆପଣ ଯେକୌଣସି ଚକୋଲେଟ୍ ସିରପ୍ ବା ଜାମ୍ ନେଇପାରନ୍ତି। ଏ ଚକୋଲେଟ୍କୁ ଏ କେକ୍ରେ ଦେଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଥିରେ ଗୋଟେ ଚାମଚ କେକ୍ ଉପରେ ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି। ତାପରେ ଆ ଉପରେ ଆଉ ଗୋଟେ କେକ୍ ସ୍ଲାଇସ୍ ଥୋଇ ଦେଉଛି। ରେଡ଼ି ହେଇଗଲା ଆମର ଡୋରା କେକ୍। ଏବେ ଆର କଟିଂ କରିକି ଦେଖାଉଛି। ଆଉ ଚକୋଲେଟ୍ ଦେଲା ପରେ ତ ଲୁକ୍ ଆହୁରି ବି ସୁନ୍ଦର ଦେଖାଯାଉଛି। ଆଉ ପିଲାମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ଖାଲି ପିଲାମାନେ କାହିଁକି, ବଡ଼ମାନେ ବି ଆକୁ ଖାଇବାକୁ ଇଚ୍ଛା କରିବେ। ଏଇଭଳି କରି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।